ଚୋଳ_ସାମ୍ରାଜ୍ୟ_ବିକଶିତ_ଭାରତର_ପ୍ରାଚୀନ_ରୋଡମ୍ୟାପ୍। ତାମିଲନାଡ଼ୁ ଗସ୍ତ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୋଳ ସମ୍ରାଟ ରାଜେନ୍ଦ୍ର ଚୋଳ ପ୍ରଥମଙ୍କ ଜନ୍ମବାର୍ଷିକୀରେ ସାମିଲ ହୋଇ ତାଙ୍କ ଭବ୍ୟ ପ୍ରତିମୂର୍ତ୍ତୀ ସ୍ଥାପନ ପାଇଁ ଘୋଷଣା କରିବା ସହ ସ୍ମାରକୀ ମୁଦ୍ରା ବି ଜାରି କରିଛନ୍ତି ମୋଦି। ଏଥିସହ ରାଜରାଜା ଚୋଳ ଏବଂ ରାଜେନ୍ଦ୍ର ଚୋଳଙ୍କୁ ଭାରତର ପରିଚୟ ଏବଂ ଗୌରବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତାମିଲନାଡ଼ୁର ଗଙ୍ଗଇକୋଣ୍ଡା ଚୋଳପୂରମ ବ୍ରିହଦିଶ୍ବର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଦେବଦେବ ମହାଦେବଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଦକ୍ଷିଣ ଭାରତୀୟ ଶୈଳୀ ପରିଧାନରେ ଦେଖିବାକୁ ମିଳିଥିଲା। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ମଧ୍ୟ ଅନୁଷ୍ଠିତ ହୋଇଛି।
हमारे शास्त्र कहते हैं, शिव के साधक भी शिव में ही समाहित होकर उनकी ही तरह अविनाशी हो जाते हैं। इसलिए शिव की अनन्य भक्ति से जुड़ी भारत की चोला विरासत भी आज अमर हो चुकी है। ये भारत के उस सपने की प्रेरणा है जिसे लेकर आज हम विकसित भारत के लक्ष्य की ओर आगे बढ़ रहे हैं। मैं इसी प्रेरणा के साथ राजेंद्र चोला the great को नमन करता हूं।